ନୟାଗଡ଼ ଜିଲ୍ଲା ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନିୟମର ଖୋଲା ଉଲ୍ଲଂଘନ ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ରୋଗୀଙ୍କୁ ମଧ୍ୟ ଶୋଷଣ କରାଯାଉଛି। ଚିକିତ୍ସା ନାଁରେ ଚାଲିଛି ଲାଞ୍ଚ କାରବାର। ଯାହାପରେ ଏବେ ଆୟୁଷ ଡାକ୍ତର ଏବଂ ମେଡିକାଲ ଇନଚାର୍ଜଙ୍କ କଳା କାରନାମା ପଦାରେ ପଡ଼ିଛି। ମ୍ୟାଡାମଙ୍କ ଚାକିରି ସୁନାମୁହିଁରେ, କିନ୍ତୁ 10 ବର୍ଷ ହେଲା ଡେପୁଟେସନରେ ଆସି ଓଡ଼ଗାଁରେ ଡ୍ୟୁଟି କରୁଛନ୍ତି। କେବଳ ଡାକ୍ତରାଣୀ ମ୍ୟାଡାମ ପ୍ରଣତି ଶର୍ମା ନୁହନ୍ତି, ମେଡିକାଲ ଇନଚାର୍ଜ ନିରଞ୍ଜନ ଦାସ ମଧ୍ୟ ଡେପୁଟେସନରେ ଆସି ଏଠାରେ ରହିଛନ୍ତି। ଯଦି ସିଧା ସିଧା କହିବା, ସବୁ ଏଠାରେ ଡେପୁଟେସନରେ ହିଁ ଚାଲିଛି। ଅଭିଯୋଗ ଅନୁଯାୟୀ ମେଡିକାଲର ନିରାମୟ କେନ୍ଦ୍ରରେ ଗଦା ଗଦା ହୋଇ ପଡ଼ି ରହିଛି ପୁଳା ପୁଳା ଔଷଧ। କିନ୍ତୁ ଅସାଧୁ ଉପାୟରେ ଟଙ୍କା ରୋଜଗାର କରିବା ପାଇଁ ମେଡିକାଲରେ ଚାଲିଛି ରୋଗୀଙ୍କୁ ଶୋଷଣ। ବାହାରକୁ ମେଡିସିନ ଲେଖି ଦଲାଲ ମାଧ୍ୟମରେ ଡାକ୍ତର ଅସାଧୁ ଉପାୟରେ କରୁଛନ୍ତି ଟଙ୍କା ରୋଜଗାର। ସେପଟେ କିନ୍ତୁ ନିରାମୟ ଯୋଜନାରେ ଆସୁଥିବା ପୁଳା ପୁଳା ଔଷଧ ଏକ୍ସପାୟାର ହୋଇ ଡଷ୍ଟବିନ୍କୁ ଯାଉଛି, କିନ୍ତୁ ଏପଟେ ରୋଗୀ ମଧ୍ୟ ଦଲାଲ ମାଧ୍ୟମରେ ଶୋଷଣର ଶିକାର ହେଉଛନ୍ତି।
ଏଇ ଛୁଆର ଥଣ୍ଡା ଜ୍ୱର ହେଉଥିଲା, ମ୍ୟାଡ଼ାମ ଦେଖାଇଥିଲି।
କ'ଣ ହେଲା, ଦେଖା କଲ ମ୍ୟାଡ଼ାମକୁ?
ଆଜି ଏବେ ନାହାନ୍ତି ପରା। ଏଇ ଔଷଧ ଦୋକାନରୁ।
କିଣିକି ନେଲ?
ହଁ।
ଆସିଥିଲୁ ଝିଅକୁ ଦେଖା କରିବାକୁ। ଥଣ୍ଡା ଟିକେ ହେଇଯାଇଛି ତ ମ୍ୟାମ୍କୁ ଦେଖା କରିବାକୁ ଆସିଥିଲୁ। ମ୍ୟାମ୍ କହିଲେ ମିଟିଂ ଯାଇଛନ୍ତି। ନାଇଁ, ମ୍ୟାଡ଼ାମ୍ ଆସିନାହାନ୍ତି। ଝିଅକୁ ଟିକେ ଥଣ୍ଡା ହେଇଯାଇଛି ତ ମୁଁ ଦେଖାଇବାକୁ ଆଣିଥିଲି।
ନାଇଁ, ଯେଉଁ ଭରସା ନେଇକି ମେଡ଼ିକାଲ ଆସିଥିଲ, ସେ ଡାକ୍ତରଙ୍କ ପାଖକୁ ପାଇଲ କି ନା କ'ଣ?
ନାଇଁ, ମ୍ୟାଡ଼ାମ୍ ତ ନାହାନ୍ତି, ଆଉ ପାଇବୁ କ'ଣ ଆଉ?
ଓଡ଼ଗାଁ ମେଡ଼ିକାଲରେ 15 ଜଣ ଡାକ୍ତର ରହିବା କଥା। ଆପଣ ଦେଖନ୍ତୁ କେତେ ଜଣ ଡାକ୍ତର, ତିନୋଟି ଡାକ୍ତର ଆସୁଛନ୍ତି, ପୁଣି ସେ ପୁଣି ପାଳିରେ ଆସୁଛନ୍ତି। ରୋଗୀ ଆସିବେ ଏଇଠୁ, ଏ ଯେଉଁମାନେ କର୍ମଚାରୀ ଅଛନ୍ତି ଏଇଠି ନ ଦେଖିକି ମଧ୍ୟ ସେମାନେ ରେଫର କରିଦେବେ, ଯାଆନ୍ତୁ ନୟାଗଡ଼, ଆମର ଡାକ୍ତର ପର୍ଯ୍ୟାପ୍ତ ଡାକ୍ତର ସୁବିଧା ନାହିଁ। ଏଠି 18ଟା 19ଟା ପଞ୍ଚାୟତ ଲୋକ ଆସିବେ, ଭଞ୍ଜନଗରରୁ ଲୋକ ଆସିବେ, ଏଇ ପାଖାପାଖି ଅଞ୍ଚଳରୁ ଲୋକ ଆସିବେ। ସଡନ୍ ମନେକର କାହାର ଦେହ ଖରାପ ହେଲା, ଏଠି ଡାକ୍ତର ତାକୁ ନ ଦେଖି ମଧ୍ୟ ରେଫର କରିଦେଉଛନ୍ତି ନୟାଗଡ଼। ସମୁଦାୟ ତିନୋଟି ଡାକ୍ତର ଡ୍ୟୁଟି କରୁଛନ୍ତି। ତିନୋଟି ଡାକ୍ତର ପୁଣି ପାଳି କରିକି, ଇଏ ଆସିଲେ ସିଏ ଯିବ, ସାହୁ ପାଳି ଘର ପାଳି ଏମାନେ କରୁଛନ୍ତି। ପର୍ଯ୍ୟାପ୍ତ ପରିମାଣରେ ଡାକ୍ତର ନାହାନ୍ତି, ରୋଗୀ ହନ୍ତସନ୍ତ ହେଉଛନ୍ତି। ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ କାହିଁ? ଡାକ୍ତରମାନେ ତ ଭୁଲ କରୁଛନ୍ତି, ଡାକ୍ତରମାନଙ୍କୁ ସୁଧାରିବା ପାଇଁ ଏଠି ପ୍ରଶାସନ ହେଇଛି। ଏ ପ୍ରଶାସନ କେଉଁ ଘରେ ନାଇରେ ଜଡ଼ା ତେଲ ମାରିକି ଶୋଉଛି?
ମୁଁ ତ ଡ୍ୟୁଟି ଅଛି, ଅନ୍ ଡ୍ୟୁଟି। ମୁଁ ଯେତିକି ପାରୁଛି ମୁଁ କରୁଛି, ମୋ ଡ୍ୟୁଟି ଠିକ୍ସେ କରୁଛି। ଆଉ ବାକି ଇନଚାର୍ଜଙ୍କୁ ଯାହା ପଚାରିବେ, ସେ ଯାହା କହିବେ। ହଁ, ମୁଁ ଡେପୁଟେସନ୍ ଗୁରୁବାର ଆସୁଛି। ମୋ ସୁନାମୁହିଁ ପିଏସ୍ର ଡକ୍ଟର। ମୁଁ ବାଣ୍ଟିକି କରୁଛୁ ନା ଡ୍ୟୁଟି ସମସ୍ତେ, ସେମିତି କିଛି ନାହିଁ ମୁଁ ଏକା କରୁଛି ବୋଲି କ'ଣ। ହସ୍ପିଟାଲ ସବୁ ଚାଲିଛି, ସମସ୍ତେ ଡ୍ୟୁଟି କରୁଛନ୍ତି ମିଶିକି। ମୁଁ ଓପିଡ଼ି ବି କରୁଛି, ଆଉ କ'ଣ। ତାପରେ ଆସିବେ, ତାଙ୍କ ଡ୍ୟୁଟି ଯେତେବେଳେ ଯାହାର ଥିବ ଆସିବେ ଆଉ।
ପାଞ୍ଚ ଜଣ ଡକ୍ଟର, ଏତେ ରୋଗୀ, ଜଣେ ଡକ୍ଟର, ପାଞ୍ଚ ଜଣ ଭିତରେ ଜଣେ ଆସିକି ଦେଖିବେ ଏତେ ରୋଗୀ ଭିତରେ?
ସେମିତି ଡିପେଣ୍ଡ କରେ, ଆପଣ ଇନଚାର୍ଜକୁ ପଚାରନ୍ତୁ, ସେ ଯାହା ଡ୍ୟୁଟି ବାଣ୍ଟି ଯେମିତି ବାଣ୍ଟିଛନ୍ତି ଆମେ କରୁଛନ୍ତି। ସେଇଟା ଇନଚାର୍ଜକୁ ପଚାରିବେ। ମୁଁ ତ ଡେପୁଟେସନ୍ ଆସୁଛି, ମୋତେ ତ ଡାକିଛନ୍ତି। ଅଲଗା ଯାହାକୁ ଯାହାର ଏଠି ପୋଷ୍ଟିଂ ଯେଉଁମାନେ, ସେମାନଙ୍କୁ ପଚାରିବେ।
ବାହାରୁ ଚକାଚକ, ଭିତରୁ କିନ୍ତୁ ସବୁ ଫମ୍ପା। ସବୁ କିଛି ଏଠାରେ ନାହିଁ ନାହିଁରେ ଚାଲିଛି। 30 ଶଯ୍ୟା ବିଶିଷ୍ଟ ବେଷ୍ଟ ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ 15 ଜଣ ଡାକ୍ତର ଆବଶ୍ୟକ ରହିଥିବା ବେଳେ ଏଠାରେ ଅଛନ୍ତି ମାତ୍ର 5 ଜଣ। ସେମାନଙ୍କ ମଧ୍ୟରୁ ଜଣେ ଆୟୁଷ ଡାକ୍ତର ଓ 3 ଜଣ MBBS ଥିବାବେଳେ ଅନ୍ୟ ଜଣେ ଡାକ୍ତରଙ୍କୁ ଦେଖିବାକୁ ମିଳୁନାହିଁ। ଖାଲି ସେତିକି ନୁହେଁ, ପାଳି ପାଳି କରି ଏମାନେ ଡ୍ୟୁଟି କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୁଷ ଡାକ୍ତର ପ୍ରଣତି ଶର୍ମା ରୋଗୀଙ୍କୁ ଇଞ୍ଜେକ୍ସନ ଦେବା ସହିତ ପ୍ରସୂତି ମହିଳାଙ୍କ ବେଆଇନ ଭାବେ ପ୍ରସୂତ କରାଉଥିବା ଅଭିଯୋଗ ହୋଇଛି ଏବଂ ଅଭିଯୋଗ କଲେ ଦଲାଲ ମାଧ୍ୟମରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଧମକ ଦିଆଯାଉଛି। ଏହାକୁ ନେଇ ତଦନ୍ତ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଥିବା ବେଳେ ଏହାକୁ କିନ୍ତୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି ଆୟୁଷ ଡାକ୍ତର ପ୍ରଣତି ଶର୍ମା।
ଘରୁ ମେଡିକାଲକୁ ଯାଉନି। ଆପଣ ଲୋକଙ୍କୁ ପଚାରି ବୁଝିପାରନ୍ତି। ଆଉ ମୁଁ ଆଉ କଣ କହିବି? ଆମ ଇନଚାର୍ଜଙ୍କୁ ପଚାରି ପାରନ୍ତି, ସେ କହିବେ। ଆଉ ଯିଏ ଡ୍ୟୁଟି ଦେଇଛନ୍ତି ସିଏ ତାଙ୍କୁ ପଚାରିବେ। ଆଉ ନାଇଁ, ମୋ ନାଁରେ ହେଲେ ମୋ ଇନଚାର୍ଜଙ୍କୁ ପଚାରିବେ ନା, ମତେ କାହିଁ ପଚାରିବେ ଆପଣ? ମୋ ଇନଚାର୍ଜ ଅଛନ୍ତି, ମାନେ ଆମର ଓଡ଼ଗାଁରେ ଇନଚାର୍ଜ ଅଛନ୍ତି, ଶରଣକୁଳ ସୁପରିଟେଣ୍ଡେଣ୍ଟ ଅଛନ୍ତି, CDM sir ଅଛନ୍ତି, ଆପଣ ପଚାରିବେ ତାଙ୍କୁ। ଆଉ ମୁଁ ଆଉ କଣ କହିପାରିବି ଆ ଦେହରେ କୁହନ୍ତୁ? କଣ କହୁଛି ମୁଁ ତ ସେଇଟା କହିପାରିବି। ମୁଁ ସେଇଟା ମୋ ଇନଚାର୍ଜ ଯାହା କହିବେ, ମୋ ସୁପରିଟେଣ୍ଡେଣ୍ଟ ଯାହା କହିବେ, ମୁଁ ସେଇଆ କରିବି, ବୁଝିପାରିଲେ? ଆପଣ ପଚାରି ପାରନ୍ତି, ମୁଁ ସେଇଟା କହିପାରିବିନି। ଆପଣ ସାର୍ଙ୍କୁ ଟିକେ ପଚାରିବେ, ବୁଝିଲେ? ସେ ନାଇଁ, ମୁଁ ଖଣ୍ଡନ ନୁହଁ, ମୁଁ ସାର୍ଙ୍କୁ, ଆପଣ ସାର୍ଙ୍କ ସହିତ କଥା ହେବି। ମୁଁ ଡାଇରେକ୍ଟ ମୋ ସହିତ କଥା ହେଲେ ମୁଁ କଣ କହିପାରିବି କହୁନାହାନ୍ତି? ଘର କଥା ତ ସେଟା ଅଲଗା କଥା। ମୁଁ ଯେତେବେଳେ ମୋ ହସ୍ପିଟାଲକୁ ଯାଉଛି ନାଇଁ, ସେଟା ମୋ CDM ଜାଣିଛନ୍ତି, ମୋ ଗାଁ ଲୋକ ଜାଣିଛନ୍ତି, ଓଡ଼ଗାଁ ଗାଁ ଲୋକ ଜାଣିଛନ୍ତି, ଆଉ ମୋର ଇନଚାର୍ଜ ଜାଣିଛନ୍ତି, ମୋ ସୁପରିଟେଣ୍ଡେଣ୍ଟ ଜାଣିଛନ୍ତି ମୁଁ ଯାଉଛି କି ନାହିଁ। ଯେହେତୁ ସେମାନେ ମୋର ଅଥରିଟି, ସେମାନେ ଜାଣିଛନ୍ତି ମୁଁ ଯାଉଛି କି ନାହିଁ। ମୁଁ ଆପଣଙ୍କୁ କଣ କହିବି କହୁନାହାନ୍ତି?
ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ଅଭିଯୋଗ ମିଳିଛି, ଏଭଳି ବେନିୟମ କାର୍ଯ୍ୟ କରୁଥିବା ଡାକ୍ତରଙ୍କ ବିରୋଧରେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତାଙ୍କ ଡ୍ୟୁଟି ଆୱାର ଭିତରେ କୌଣସି ସରକାରୀ ପ୍ୟାଡ୍ ହେଉ କିମ୍ବା ଯେକୌଣସି ଏଥିରେ ବାହାରକୁ କୌଣସି ମେଡ଼ିସିନ ଲେଖିପାରିବେନି। ଯଦି କୌଣସି ଆଉ ଦୃଷ୍ଟାନ୍ତ ଆସେ, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନାଇଁ, ଆୟୁଷ ଡାକ୍ତର ଅପରେସନ୍ ନାହିଁ, ଅପରେସନ୍ ତ କରିବାର ନାହିଁ, ତେଣୁ ଆୟୁଷ ଡାକ୍ତର ହେଲ୍ପ କରିପାରନ୍ତି, ଆସିଷ୍ଟ କରିପାରନ୍ତି। ପାଳି କରିକି ଆସୁଛନ୍ତି ଡାକ୍ତର, ଇଏ କରୁଛନ୍ତି, ସେଟାକୁ ମୁଁ ତତ୍ତ୍ୱାବଧାନ ରଖିବି। ସେଟା ମୁଁ ନିଜେ ତାକୁ ପର୍ସନାଲ୍ ନେଇକି ତାକୁ ଇନକ୍ୱାରି କରିକି ତାପରେ ଯାହା କାର୍ଯ୍ୟାନୁଷ୍ଠାନ ନେବି। ଡାକ୍ତର ସର୍ଟେଜ୍ ତ ସବୁଆଡ଼େ ରହିଛି। ବର୍ତ୍ତମାନ ଆ ଭିତରେ ବି ସରକାର 5200 ପୋଷ୍ଟ ପାଇଁ ଅଲରେଡ଼ି ଲେଖି ଦେଇଛନ୍ତି ଓପିଏସ୍ସିକୁ। ବର୍ତ୍ତମାନ ଓପିଏସ୍ସି ସିଲେକ୍ସନ୍ ହେଇଗଲା ପରେ, ରେକମେଣ୍ଡ ହେଲା ପରେ ଡାକ୍ତର ସବୁ ପୋଷ୍ଟିଂ ହେଇଯିବ। ବହୁତ ଗ୍ରାଜୁଆଲି ଡାକ୍ତର ସମସ୍ୟା କମିଯିବ।
ସାର୍, 5 ଜଣ ଡାକ୍ତରରୁ 3 ଜଣ କାରଣ ନ ଦର୍ଶାଇ ଛୁଟି ରହୁଛନ୍ତି।
ସେଇଟା କାରଣ ସେ ଆପଣଙ୍କ ନଲେଜକୁ ଆସି, ବର୍ତ୍ତମାନ ସେଇଟା ମୋ ନଲେଜକୁ ଯଦି ଆପଣ ଆଣିଛନ୍ତି, ସେଇଟା ତା ଉପରେ ମୁଁ ଇନକ୍ୱାରି କରିବି। ନାଇଁ, ସେଇଟା ବା ମୁଁ ଦେଖିଲି, ମୁଁ ଅଲରେଡ଼ି ଚିଠି କରିଛି ଆଉ ଡାକ୍ତରଙ୍କୁ ବି ଇନଷ୍ଟ୍ରକ୍ସନ୍ ଦେଇଛି। ଯଦି ସେଇଟା ହଉ, ପ୍ରକୃତରେ ହେଉଥାଏ, ଆପଣଙ୍କ ନଲେଜକୁ ଆସିଛି, ମାନେ ମୋତେ ଆପଣ ଜଣେଇଛନ୍ତି, ତା ଯଦି ଆଉ ଫର୍ଦର କିଛି ଇଏ ଡିଟେକ୍ଟ ହେଲା, ତାହେଲେ ଯିଏ ଯେଉଁ ଯାହା ସିଗ୍ନେଚର୍ ଆସିଛି ବା ଇଏ ଅଛି, ତା ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସବୁ ନୂଆ ଡକ୍ଟର, ମୁଁ ମେଡ଼ିକାଲ ଯାଇଛି, ସବୁଆଡ଼େ ମେଡ଼ିକାଲ ଯାଇକି ମୁଁ ଦେଖୁଛି। ଆଉ ନୂଆ ଡକ୍ଟର ଏବେ ଆପଣ ଦେଖୁଥିବେ, ତାଙ୍କର ରିକ୍ରୁଟମେଣ୍ଟର ପ୍ରୋସେସ୍ ବି ଆରମ୍ଭ ହେଲାଣି, ସରକାର କରିଛନ୍ତି। ଆଉ ରିକ୍ରୁଟମେଣ୍ଟ ହେଲା ପରେ ସବୁ ନୂଆ ଡକ୍ଟର ପୋଷ୍ଟିଂ ହେବେ। ଆଉ ଏଇ ଯେଉଁ ବ୍ୟବସ୍ଥା ଥିଲା ଦୀର୍ଘ ଅନେକ ବର୍ଷ ଧରି, ସେ ବ୍ୟବସ୍ଥାରେ ପରିବର୍ତ୍ତନ ହେବ। ଆମେମାନେ ଯେଉଁ ସବୁ ଗ୍ୟାରେଣ୍ଟି ଦେଇଥିଲୁ, ସେ ଗ୍ୟାରେଣ୍ଟି ଯେମିତି ହେଲେ ପୂର୍ତ୍ତି ହେବ।
ଏହି ପୁରୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଓଡ଼ଗାଁ ବ୍ଲକ ସମେତ ପଡ଼ୋଶୀ ଜିଲ୍ଲା ଗଞ୍ଜାମର ମଧ୍ୟ ଶହ ଶହ ରୋଗୀ ପ୍ରତିଦିନ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭର କରୁଥିବା ବେଳେ ରୋଗୀଙ୍କୁ ଏଠାରେ ଶୋଷଣ କରାଯାଉଛି। ତେଣୁ ଏହାକୁ ନେଇ ପ୍ରଶାସନ କେବେ ସିରିୟସ୍ ହେବେ, କେବଳ ତାକୁ ହିଁ ଅପେକ୍ଷା। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।